13.5 କିଲୋ। ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ସକାଳ 6:30 ବାଜିଛି। ଏବେ ଆସିଛୁ ଭୂଷୁଣ୍ଡେଶ୍ୱର ମହାଦେବଙ୍କ ପ୍ରାଙ୍ଗଣକୁ। ଆମେ ପାହିକୁ ଆସିଛୁ ରୁଇବା ପାଇଁ। ଦେଖିପାରୁଥିବେ ରୁଆ ବିଲ ରେଡି, ବିହାନ ବି ରେଡି, ଖାଲି ରୁଆ ଯିବ। ସାଥିରେ ଆଉ ଭାଇମାନେ ବି ଅଛନ୍ତି। ତ ଚାଲନ୍ତୁ, ରାସ୍ତାରେ ଦେଖି ଆସିଥିବା ଭାକୁର ମାଛ 13 କିଲୋ 500 ଓଜନର ଭାକୁର ମାଛ, ସେଇଟା ବି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଉପରେ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓ କି ତରଫ। 11ଟା ବେଳକୁ ସରିଯିବ ଭାବୁଛୁ। ଏଇଟା 2 ଘଣ୍ଟା କାନ୍ତର ଗଲା ନା? ଏଇଟା ଟିକେ ଛୁଟିଆ ହବ କହୁଛୁ ତ। ସକାଳୁ ସକାଳୁ ଖଣ୍ଡେ ଜମି ସାରି ଦେଇକି ଆଉ ଗୋଟେ ଜମିରେ ପଡ଼ିବା। ଏବେ ଭୁଜାଖିଆ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ଭୁଜାଖିଆ ଷ୍ଟାର୍ଟ ହେଇଛି। ଉତ୍ତରା ପବନ ଜୋରସୋର ହଉଛି। ଫାଙ୍କା ବିଲର କି ପାହିର କି ଖାଇତେ ବସଛେ। ଜଙ୍ଗଲ ବଗ ମାନେ ଉଡୁଛନ୍, ଚଢେଇ ମାନେ ତାର ଇଲେକ୍ଟ୍ରିକ ତାରର ବଇଛନ୍।
ଆମର ପାଉରୁଟି ଖାଇକି ଘରବାଲା ପାଉରୁଟି ଦଉଛି, ଆମକୁ ଭୁଜା ଖାଇତେ ଦଉନାହିଁ। ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହଉଛି। ଫାଙ୍କା ବିଲ ଖାଇତେ ବହୁତ ମଜା। ଆଉ ଖଣ୍ଡେ ଜମି ସରିନେ ଘରକୁ ପଳେଇବା। ଖଣ୍ଡେ ଜମି ସାରିଛି। ଚିଙ୍ଗୁଡ଼ି ଚାଷ ପାଇଁ ଦେଖିପାରୁଥିବେ ଗଡ଼ିଆ ପ୍ରସ୍ତୁତ ହେଇଛି। ଏଇଟା ପାହି ଅଞ୍ଚଳରେ ହେକ୍ଟର ହେକ୍ଟର ଜାଗାରେ ଚାଷ ହଉଛି। ଦେଖନ୍ତୁ। ମରିଗଲା, ଏଇଟା ବଞ୍ଚିଥିଲା। ବୁଢାଟା ଏଇଟା। 13.5 କିଲୋ ଭାକୁର, 13.5 କିଲୋ।